ପରା ଗଜଦନ୍ତ ପଲଙ୍କରେ ରାତି ସାରା ଅନିଦ୍ରା ରହି ଯେ ଖେଳେ ନା, ଯାହାକୁ ନିଦ ହୁଏ ନା, ଜହ୍ନମାମୁଁ ଦେଖାଇ ଗପ କହିକି ଯେ ଛାତି ଉପରେ ଆଉଜି ପଡୁଥାଏ, ଅଳି କରୁଥାଏ, ଅଝଟ କରୁଥାଏ, ଏଡେ ସୁନ୍ଦର ଗଜଦନ୍ତ ପଲଙ୍କରେ ଯାହାକୁ ନିଦ ହଉନି,
ହଁ। ନାଇଁ।
ବେଶ।
ହଇରେ ହତଭାଗା, ଜଙ୍ଗଲ ଭିତରେ ଏ ପତଳ କୁଡିଆ ଭିତରେ କୋଉଠି ଛଣ ପାରିକି ଶୋଇବୁ, ତତେ ନିଦ ହବ?
ଏଇଟା କେମିତି ହବ? ଧନ।
ସୂର୍ଯ୍ୟବଂଶର ରାଜା କେଡେ ବିଳାସ ବ୍ୟସନରେ ବଢୁଥିବା ମୋ ପୁଅଟା ଜଙ୍ଗଲରେ ବଞ୍ଚିବୁ କେମିତି ତୁ?
ହଁ। କେମିତି ଚଳିବୁ ତୁ?
ଆରେ ତା ମୁଣ୍ଡରେ ପିତ ଚଢିଛି, ତୋ ବାପା ମୁଣ୍ଡ ଖରାପ ବୋଲି କଣ ତୋ ମୁଣ୍ଡ ଖରାପ?
ହଁ ରାମ।
ର, ତୁ ବନବାସ ଯାଇପାରିବୁନି, ତୋ ମା କହୁଛି।
ନା। ବେଶ।
ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ,
ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ।
ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବ ଦିନ।
ସାରି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ।
ଭୁଲି ଯା ସେ ବାପାର ସତ୍ୟ, ମା ସତ୍ୟ ପ୍ରତିପାଳନ କର।
ଆଉ ହଁ।
ଆରେ ସୁବର୍ଣ୍ଣ ଥାଳିରେ ଅନ୍ନ ଦେଲେ ଯେ ଖାଇବାକୁ ରୁଚି ହୁଏ ନା, ଜଙ୍ଗଲରେ କଷା ଫଳ ଖାଇ ମୋ ପୁଅ ବଞ୍ଚିବ କେମିତି?
ନା। କେମିତି ଫଳ ଖାଇ ରହିବ ଧନ?
ତତେ କେବେ ମୁଁ ଯିବାକୁ ଦେବିନି।
ସହିପାରିବି।
ଏତିକି ବେଳେ ଆପଣ ମାନଙ୍କର ହାତ ଯୋଡ଼ି ମର୍ଯ୍ୟାଦା ପୁରୁଷୋତ୍ତମ ଧର୍ମାବତାର ରାମସ୍ତୁଂ ଭଗବାନ ସ୍ୱୟଂ ରାମ ନାରାୟଣାନନ୍ତ ମୁକୁନ୍ଦର ମଧୁସୂଦନ କୃଷ୍ଣ କେଶବ କଂସାରେ ଏ ହରେ ବୈକୁଣ୍ଠ ବାମନ ପରମ ବ୍ରହ୍ମ ଅବତାରୀ ଦୀନ ଦୟାଲ ଆଦର୍ଶ ଠାକୁରେ ହାତ ଯୋଡ଼ି କଇଁ କଇଁ ହେଇ କାନ୍ଦି ମା ଗୋଡକୁ ଧଇଲେ, କହିଲେ ମା ତୋ କଥାରେ ମୁଁ ରହିବି, ତୋ କଥା ଯଦି ମୁଁ ମାନିବି, ଗୋଟେ କଥା ଯଦି ତୁ ଧୈର୍ଯ୍ୟ ଧରିପାରିବୁ ତାହେଲେ ମୁଁ ମାନିବି।
ହଁ। ମାଲୋ। ହଁ।
କହ ରାମ।
ନା କଣ ହେଲେ ମା ୟା ହଳ, ଯଦି ବାପା ଦଶରଥଙ୍କ ସତ୍ୟ ମୁଁ ନ ପାଳି, ମା କୌଶଲ୍ୟାଙ୍କ ସତ୍ୟ ପାଳି ମୁଁ ଆଜି ବନବାସରୁ ନିବୃତ୍ତ ରହିଯାଏ, କହିପାରିବ?
ରାମ। ହଁ ରାମ। ହରେ ରାମ। ହଁ ରାମ।
ଏ ଯେତେବେଳେ ସ୍ୱାମୀ ନିନ୍ଦାଟି ହୋଇବ, ପତିବ୍ରତା କି ସହିବ ରେ?
ପତିବ୍ରତା କି ସହିବରେ ମନକ, ପତିବ୍ରତା କି ସହିବରେ।
ଆଗ ସ୍ୱାମୀ କିମ୍ବା ଆଗ ସନ୍ତାନ,
ଆଗ ସ୍ୱାମୀ କିମ୍ବା ସନ୍ତାନ।
ନିନ୍ଦା କାହାକୁ ହୋଇବ ରେ, ହୋଇବ ରେ? ଏ ନିନ୍ଦା କାକୁ ହୋଇବ? ଦୁନିଆ ଜାଣିଛି, ରାଜକୋଷରେ ରାଜପଣ୍ଡିତ, ପରିଚାର ବର୍ଗ, ମନ୍ତ୍ରୀ, ଭାଟକ, ରାଜ୍ୟବାସୀ ଜାଣିଛନ୍ତି ସୂର୍ଯ୍ୟବଂଶର ରାଜା ଧର୍ମାବତାର ଦଶରଥ ତାଙ୍କ ପୁଅକୁ ସତ୍ୟ ପ୍ରତିପାଳନ କରିବା ପାଇଁ ଆଜି ରାଜ ବେଶରେ ଅଭିଷେକ ହବା ପୂର୍ବରୁ ତାକୁ ବନବାସ ପଠଉଛନ୍ତି।
ସମସ୍ତେ ଜାଣିଛନ୍ତି। ହଁ। ପଠଉଛନ୍ତି ରାଜା।
ଯଦି ତମ କଥାରେ ମୁଁ ରହିଯା, ଚାରିକାନ୍ଥ ଭିତରେ ତମେ ଅଯୋଧ୍ୟାର ପାଟରାଣୀ, ସୂର୍ଯ୍ୟବଂଶ ରାଜା ତମର ସ୍ୱାମୀ ଦଶରଥ ଯେତେବେଳେ ଜଣେ ବିଧର୍ମୀ, ଜଣେ ଅସତ୍ୟ ନିନ୍ଦା ହବ,
ହଁ। ହଁ। ହଁ ହଁ।
ଯଦି ତମେ ସହିପାରିବ ତାହେଲେ କୁହ ମା,
ନାଇଁ
ସତ କରି କହ ମା,
ନାଇଁ ରେ ରାମ।
ଆଗ ସନ୍ତାନ ନା ଆଗ ସ୍ୱାମୀ?
ହେଲେ ରାମ, ମୁଁ ଏତିକି ଜାଣିଛି, ପ୍ରଥମ ହଉଛନ୍ତି ମୋ ସ୍ୱାମୀ, ତାପରେ ଯାଇ ସନ୍ତାନ।
ଏ ତାଙ୍କର ଆଦେଶ ବନେ 14 ବରଷ।
ପିତାଙ୍କର ଆଦେଶ ବନେ 14 ବରଷ।
ରାମ ଦେଖିଲେ, କହିଲେ ଆଜି ନଗଲେ ନ ଚଲେ, ଶୁଣ ଗୋ ଜନନୀ ସତ୍ୟ।
ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ ମୋ ବାପ ଧନ।
ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା, ଜୀବନ ଦୋବିନ୍ଧରେ ପଡିଗଲେ। ନଗଲେ ନ ଚଳୁଛି ଆଜ୍ଞା।
ହଁ ହଁ।
ମାକୁ ବୁଝେଇ ମା ପାଦ ଧରି ଗଲା ବେଳେ ଶାଶୁ ମା ବୋହୂକୁ ଟିକେ ଆଣି କୁଣ୍ଢେଇ ପକେଇଲା।
ହଁ।
ଯେତେ ମା ପାଲା ଦେଖୁଛ, ଶାଶୁ ବୋହୂର ସମ୍ପର୍କ ହଉଛି ଏକ ଅମ୍ଳାନ ସମ୍ପର୍କ, ଏକ ସ୍ୱତନ୍ତ୍ର ସମ୍ପର୍କ ଶାଶୁ ବୋହୂର।
ହଁ ହଁ। ହଁ।
ଶାଶୁର ସଂସ୍କାରରେ ଯୋଉ ବୋହୂ ବଢିଥାଏ, ସେ ଘରେ କୌଣସି ପ୍ରକାର ଗ୍ରହ ଅରିଷ୍ଟ ପାପ ପ୍ରବେଶ କରିପାରେ ନା।
ହଁ ନା ନା।
ଆଜି ଶାଶୁ ଦେଖିଲା ଯେ ଆଉ ନଗଲେ ନ ଚଳେ। ବନସ୍ତକୁ ପୁଅ ଯାଉଛି, ତା ସାଙ୍ଗରେ ବୋହୂ ଯାଉଛି। ଶାଶୁର ଧର୍ମ ବୋହୂକୁ ସଂସ୍କାର ଆଣିବ, ଶ୍ୱଶୁରର ଧର୍ମ ବାପର ଧର୍ମ ପୁଅକୁ ସଂସ୍କାର କରିବ।
ଆଣିବ ପୁଅକୁ ସଂସ୍କାର।
ଗଲାବେଳେ ସୀତାକୁ ଗୋଟିଏ ଉପଦେଶ ଦେଲେ କିଏ ନା ଆପଣ ମାନଙ୍କର କୌଶଲ୍ୟା। କହିଲେ ମା ଏଠିକି ଆଇଲୁ ମା, ମୋ ପୁଅ ଆଜି ରାଜ୍ୟ ଛାଡି ପଳଉଛି ଲୋ ମା।
ମା, ହଁ ମା। ହେଲେ ମା, ମୁଁ ଯଦି କିଛି ଦୋଷ କରିଥାଏ?
ଆଲୋ ମୁଁ ହତଭାଗିନୀଟା 14 ବର୍ଷ ପର୍ଯ୍ୟନ୍ତ ଝୁରି ଝୁରି ମରିବି ତ ସତ୍ୟ, ମୋ ପୁଅ ପାଖରେ ତୁ ରହିବୁ, ମୋ ପୁଅ ପାଖ ଛାଡି କୁଆଡେ ଯିବୁନି।
ହଁ ମା। ନାଇଁ ମା।
ମୋ ରାମଚନ୍ଦ୍ର ଭଳିଆ ପୁଅକୁ କୋଉଦିନ ଦୁଃଖ ଦବୁନି ଲୋ ମା।
ନାଇଁ ମା।
ଗଲାବେଳେ ଶାଶୁ ଗୋଟିଏ ପଦ କହିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ କହୁନି। କହିଲା ବିପିନରେ ପିନ ରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ, ଦେଖି ନ ମାଗିବ, ବେନି ସହୋଦର ମଧ୍ୟରେ ବିପଥରେ କରିଥିବ ବାଷ୍ପେ ତିନ୍ତିଲା ଉର, ବାଷ୍ପେ ତିନ୍ତିଲା ଉର, ବାଣୀ ନ ସୁରେ କଣ୍ଠୁ ତାଙ୍କର। ଏତିକି କହୁ କହୁ ବାଷ୍ପରେ ତିନ୍ତି ଗଲା, ଓଦା ହେଇଗଲା କୌଶଲ୍ୟା। କୌଶଲ୍ୟା କାନ୍ଦୁଛି, ସୀତା ମଧ୍ୟ କାନ୍ଦିକି ଶାଶୁ ବୋହୂଙ୍କର ଜାବ ପଡିଯାଇଛି।
ହଁ ହଁ,
ଶାଶୁ ମା କହିଲେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ।
ନ ମାଗିବ।
ବିପିନ କହିଲେ ମା ଜଙ୍ଗଲ, ଜଙ୍ଗଲରେ ହେ ପିନ ଉରଜା, ହେ ପୃଥିବୀ ଜାତ, ହେ ସତୀ କନ୍ୟା ସୀତା, ଗୋଟେ କାମ କରିବ ନା କଣ, ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ।
ହଁ, ସୀତା ନ ମାଗିବ,
ମୋ ପୁଅକୁ ଜଙ୍ଗଲ ଭିତରେ କୌଣସି ଅଦ୍ଭୁତ ଅପୂର୍ବ ଦ୍ରବ୍ୟ ମାଗି ତା ମନରେ ଦୁଃଖ ଦବନି।
ଦୁଃଖ ଦବନି।
ଆଜି ବୋହୂଟାଏ ମାସେ ଭଲ ଚଳିବ, 2 ମାସେ ଭଲରେ ଚଳିବ, ବର୍ଷେ 2 ବର୍ଷ ବୋହୂକୁ ଜାଣିବ କେମିତି
ହଁ
କେମିତି?
ନା ଯେତେବେଳେ ଆଉ ଗୋଟିଏ ଭାଇ ବାହା ହବ।
ଏ ସତ କଥା।
ଘର ପରିବାର ଭିତରେ ବଡ ଭାଇ ବାହା ହେଇଗଲା, ସାନ ଭାଇ ବାହା ହେଇନି।
ତୋର ହେଇନାହିଁ।
ବଡ ଭାଇ ଚାକିରି କରି ଦରମା ପାଉଛି 50,000 ଟଙ୍କା ଘରକୁ ଆଣୁଛି, ସକାଳ 10ଟାରେ ଯାଉଛି, ସନ୍ଧ୍ୟା ରାତିରେ ଆସି ପହଞ୍ଚୁଛି। ବର୍ଷେ ଖଣ୍ଡେ ଭଲ ଭଲ ଚଳିବେ, ଆର ବର୍ଷକୁ ଆଜ୍ଞା ଧୀରେ ଧୀରେ ରୋଗ ବାହାରିବ ବୋହୂର। କହିବ ହେଇଠି ତମେ ତ 10ଟାରେ ଯାଉଛ, ରାତି 8ଟାରେ ଆଉଛ, ଦିନ ସାରା ଖଟି ଖଟିକି 50,000 ଟଙ୍କା ଆଉଛ।
ହଁ,
ଭାଇ ଏ ବୁଢାଟା ଆଣ୍ଠୁ ଭିତରେ ମୁଣ୍ଡ ପୁରେଇ ସିଏ ବସିକିରି ଖାଉଛି। ଇଏ ଦିଅରଟାକୁ 20-22 ବର୍ଷ ହେଲାଣି, ଏ ଟୋକା ବ୍ୟାଟ ଧରିକି ପଳଉଛି ପଡିଆକୁ।
ଜାଣିଛ, ଗୋଟେ ସିଲଟ ଭଳିଆ ମୋବାଇଲ ଧରି ସବୁବେଳେ ଯାଇକି ସେ ପିଲାଙ୍କ ସାଙ୍ଗରେ ପବଜି ଖେଳୁଛି। ମୁଁ ସଫା ସଫା କହିଦଉଛି।
ଶୁଣ, ସାନ ଭାଇଟା ମୋର ସାବାଳକ, ମୋ ବାପ ତାର ପୁଅ ଭଳିଆ ତାକୁ ପାଳି ଆଣିଛି। ସେଇନା ପଢୁଛି ଗେହ୍ଲାଳିଆ, 18, 19, 20 ବର୍ଷ ହବ, କଣ ଗୋଟେ ପୌଢ ହେଇଗଲାଣି, ଏଇନା ତାର ଖେଳିବା ବୟସ ଖେଳିଲା।
ମଲା ଯାଉନ, ତାକୁ 18 ବର୍ଷ, 20-22 ବର୍ଷର ଭେଣ୍ଡା ବୁଲିକି ଖାଉଛି। ମୁଁ ସଫା ସଫା କହିଦଉଛି, ତମେ ଏକୁଟିଆ ରୋଜଗାର କରିବେ, ସେ କାଇଁ 5 ଜଣ ଖାଇବେ?
ତମେ 10ଟାରୁ 4ଟା ଖଟି ଖଟି ଆସିବ, ସେ ବ୍ୟାଟ ଧରି ବୁଲିବ, ଶ୍ୱଶୁର ଆଣ୍ଠୁ ଭିତରେ ମୁଣ୍ଡ ପୁରେଇ ବସିବ।
ସିଏ ବୁଢା ଖାଇଲା ଖାଇଲା, ତା ପୁଅ ବି ଖାଇବ, ମୁଁ ତାକୁ ଦେବି?
ମାଲୋ, ଏମିତିଆ ବୋହୂ ଯାହା ଘରେ ପଡିବେ, ସେ ଘରରେ ଯେତେ କୋଟି ଟଙ୍କା ଥାଉ, ଯେତେ ସୁବର୍ଣ୍ଣ ଥାଉ ଲୋ ମା, ସେ ଘରେ ଶାନ୍ତି ନାହିଁ। ସେ ବୋହୂ ନୁହଁ, ସେ ପ୍ରାଣଘାତକୀ।
ଇଲୋ ବୋଉଲୋ, ଏଭଳିଆ ଲୋକ
ସେଗୁଡାକ ହସ୍ତିନୀ ଜାତୀୟ ନାରୀ, ସେ ଆସନ୍ତି ଗୃହକୁ ଧ୍ୱଂସ କରିବା ପାଇଁ।
ହଁ ହଁ,
ସେ ଲୋକେ ହୋଇବେ ଖଳବଳ, ନାସିବେ ଭୁବନ, ତେଣୁ ହୋଇବେ ଅଳପାୟୁଷ। କବି କହିଲେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର।
ହଁ, ନିରନ୍ତର।
ଘରେ ସୁନା କିଲେ ରହିଲେ ଆପଣଙ୍କୁ କେହି ଦଣ୍ଡବତ କରିବେନି।
ନା
ଘରର ସୁନାମ ଥିଲେ ଆପଣ ଗରିବ ହେଇଥାନ୍ତୁ, ଆପଣ ଚାଳ କୁଡ଼ିଆରେ ଥାନ୍ତୁ, ଆପଣଙ୍କୁ ଗାଁ ମାନିବ, ଦେଶ ମାନିବ।
ମାନିବ ମାନିବ, ସୁନାରେ କଣ ଅଛି?
ଆପଣଙ୍କ ଘରେ କୁଇଣ୍ଟାଲେ ସୁନା ଥିଲେ ଆପଣଙ୍କୁ କେହି ବଜାରରେ ନମସ୍କାର କରିବେନି।
କେହି କେହି।
ଆପଣଙ୍କର ଯଦି ଦୟା ଧର୍ମ ସତ୍ୟ ସୁନାମ ଥିବ, ଇଏ ସୁନାମ ବଡ କି ସୁନା ମୁନା ବଡ, ଏହା କରିବେ ବିଚାର।
ହଁ ହଁ,
କଳି ଯୁଗ ହେଲେ ମଧ୍ୟ ଏ ସତ୍ୟ ଯୁଗର କିଛି ଯେ ସାର। ଆଜି ତ୍ରେତୟା ଯୁଗରେ ଶାଶୁ ବୁଝେଇ ଦେଲା, କହିଲା ମା, ବୋହୂମାନେ ଆସିଲେ ପୁଅମାନଙ୍କ ଉପରେ ଅଳି ଅଝଟ ଗଞ୍ଜଣା କରନ୍ତି।
ହଁ ହଁ,
ବେଶ।
ତାଙ୍କ ଘରେ କାହିଁ ଗୋଟେ ଏଲଇଡି ଟିଭିଟା ଆଣିଛନ୍ତି, ଆମର ଗୋଟେ ଆଣୁନା।
ହଁ, ଆମର ଗୋଟେ ଆଣ।
ସେ ଅମକ ଆମ ପଡ଼ୋଶୀ ଘରେ ଗୋଟେ ହିରୋ ହୋଣ୍ଡା ନୂଆ ଗାଡି ସ୍କୁଟି କିଣିଛନ୍ତି, ଆମର ଗୋଟେ ସ୍କୁଟି ଆଣୁନା।
ଆମର ଗୋଟେ ଆଣ। ସେ ଆଣିଲେଣି କୋଉ ଦିନଠୁ?
ତାଙ୍କ ବୋହୂ ତାଙ୍କ ସେ ତା ସ୍ତ୍ରୀ ପାଇଁ ଗୋଟେ ହାର ଆଣିଦେଲା, ତମେ କାଳୀ ପୂଜାରେ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣୁନା।
ନହେଲେ କାନ ଫୁଲ ଖାଲି ଆଣୁନ।
ଏମିତିଆ କୌଣସି ଅପୂର୍ବ ଦ୍ରବ୍ୟ ମୋ ବନବାସୀ ପୁଅକୁ ମାଗି ତା ମନରେ ଦୁଃଖ ଦବୁ ନାହିଁ।
ହଁ,
ଆଚ୍ଛା, ବୋହୂ ମାନିଲା?
ମାନିଲା କୋଉଠୁ?
କୌଶଲ୍ୟା ଗଲାବେଳେ କହିଥିଲେ ମୋ ପୁଅକୁ କିଛି ଅଦ୍ଭୁତ ଜିନିଷ ମାଗିବୁ ନାହିଁ।
ନାଇଁ।
ନା,
ହେଲେ ଜଙ୍ଗଲ ଭିତରେ ପଞ୍ଚବଟୀ କୁଟିଆ ଭିତରେ ସୀତା ଠାକୁରାଣୀ ସୁନା ମୃଗକୁ ଦେଖି ଲୋଭେଇଗଲେ।
ହଁ, ଏଇ ମୂର୍ଖଟା ଆଣ ଯାଅ।
ସେ କହିଲା ମାନୁନି।
ଯେ ସୁନା ମାୟା ମୃଗକୁ ଦେଖି ଯେତେବେଳେ ଡାକିଦେଲା, କହିଲେ ସ୍ୱାମୀ ନା କଣ? ନା ମୋର ସେ ମାୟା ମୃଗଟା ଦରକାର।
ହଁ ସ୍ୱାମୀ, ଏଇ ସୁନା ମୃଗଟା ମୋର ଦରକାର।
ହେ ମହରିଣୀ, ହେ ମହରିଣୀ, ଧୀରେ ଧାମନ୍ତି ସୁନ୍ଦର ଧରଣୀ, ହେ ଆଉ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ ମୃଗ ପଳାନ୍ତେ, ଆରେ ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ ମୃଗ ପଳାନ୍ତେ, ଗୋଡ଼ାଇ ଧମକି ଅଘୁମଣି, ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ହରିଣୀ। ହଁ,
ହେଲା, ତମେ ପରା ବୋହୂ, ତମେ ଶାଶୁ କଥା ମାନିଲେ।
ମାନିଲନି, ଗୋଡେଇଲେ।
ଆଉ ଏ କଳି ଯୁଗରେ ଯଦି କିଏ ଶାଶୁ କଥା ଟିକେ ଭୁଲ କରିଦେଲା, କଳି ଯୁଗକୁ କାହିଁ ଆମେ ଭାରାକ୍ରାନ୍ତ କରିବା?
ଆମେ କହୁଛେ କଳି ଯୁଗର ବୋହୂ, କଳି ଯୁଗର ବୋହୂ।
ହଁ
ଇଏ ନିଧିରେ
ଆଜ୍ଞା ରେ,
ନବୁଛି କଣ ଏମିତି?
ଭଲ ମିଶଉଛି ସାର୍।
ଆପଣ ଡାକିଲେ ମୁଁ ଆଜ୍ଞା କହିଲି।
ଏଇଟା ଗୋଟେ ବୁଢାଟେ ହେଲାଣି, ଆର ଗୋଟେ ସଭ୍ୟତା ନାହିଁ।
ଓହୋ, କଣ କହିଲେ ବୁଢା?
ବୁଢା ନୁହଁ ଆଉ କଣ ଟୋକା?
ସାରେ, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କ ପାଦ ଧରୁଛି।
ହଁ ହଁ
ପେଣ୍ଡାଲରେ ସବୁ କହିବ, ବୁଢା ବୋଲି କୋଉଦିନ ଆଉ କହିବନି।
ଆଜ୍ଞା, ଆକୁ 71 ବର୍ଷ ହେଲାଣି ଏ ବୁଢାକୁ।
ହଉ, 71 ହଉ।
ଇଏ ଚୁଟି କଲର କରି ପାଲା ଗାଇବାକୁ ପଇସା କମେଇବାକୁ ଆଇଛି।
ହଁ,
ର ର, ଇଏ 71 ବର୍ଷର ଲୋକକୁ ବୁଢା କହିବା କଣ ଅପରାଧ?
ନା, ଅପରାଧ ନୁହଁ। ଆପଣ ପେଣ୍ଡାଲରେ କହିଦଉଛନ୍ତି ଚଳିଯିବ।
ହଁ
ହେଲେ ଆମ ଗାଁରେ ଯୋଉ 3 ରାତି ବାଦ ପାଲା ହଉଥିଲା ଦତ୍ତ ଭାଇନାଙ୍କର ଆମର, ଦ୍ୱିତୀୟ ରାତି ଦିନ ମତେ କହିଦେଲ ହେ ବୁଢା, ହେ ବୁଢା, ଦିଥର କହିଛ।
ହଁ ହଁ ହଁ,
ଆଉ କଣ କଣ୍ଡୁ ବୋଉ ପାଲା ଶୁଣିଛି? ଘରକୁ ପଳେଇଲା,
ମୁଁ ତତେ ବୁଢା କହିଲା ବେଳେ କଣ୍ଡୁ ବୋଉ ପାଲା ଶୁଣିଲାନି, ପଳେଇଲା।
ଘରକୁ ପଳେଇଲା, ମୋ ସହିତ ଝଗଡ଼ା।
କଣ୍ଡୁ ବୋଉ କି
କଣ୍ଡୁ ବୋଉ ମ ଭାରିଜା ନାଁ ଧରନ୍ତିନି, ପୁଅ ନାଁ କଣ୍ଡୁରୀ, ସେଇଥିପାଇଁ ସର୍ଟରେ ଡାକିଦେଲି କଣ୍ଡୁ ବୋଉ ବୋଲି।
ସେଇଟା କଣ? ହଁ ହଁ, ଆରେ ବେଲଜିଆ ଗୋଧି ମହା ନୀଲଠା ଅକାଳ ପୁଷ୍ପାଣ୍ଡ,
ଇଏ କଣ ବିଗୁଡୁଛନ୍ତି?
ଗୋଟେ ପାଲା ବିଦଗ୍ଧ ସାହିତ୍ୟ କଳାରେ ତୁ ଗୋଟେ ଭୂମିକା ନେଇ, ତୋର ଗୋଟେ ଭାଷା ସାହିତ୍ୟ ନାହିଁ।
ହଁ,
ପୁଅକୁ ପୁଅ ନାଁ ଦେଇଛୁ କଣ୍ଡୁରୀ, ତା ମା କୁ ଡାକୁଛୁ କଣ୍ଡୁ ବୋଉ।
ଆଉ କଣ ଭାରିଜା ନାଁ ଧରିବି ସାର୍? ଆପଣ ଏଇଆ କହୁଛନ୍ତି?
ଆରେ କଣ୍ଡୁରୀ ବୋଉ କହିବ ଟିକେ।
ଓହୋ, କଣ୍ଡୁରୀ ବୋଉ କହିବ।
ହଁ,
କଣ୍ଡୁରୀ ବୋଉ ଆଜ୍ଞା ପାଲା ଦେଖିଲାନି, ମୋ ସହିତ ଝଗଡ଼ା କଲା। ଆଉ
ତମ ଗାଁ ପାଲା ହେଲା ବେଳେ ଦ୍ୱିତୀୟ ରାତି ଦିନ ମୁଁ ତତେ ବୁଢା କହିଲି ମଞ୍ଚରେ, ତୋ ଭାର୍ଯ୍ୟା ଉଠିକି ପଳେଇଲା।
ଉଠିକି ପଳେଇ ଯାଇ କହିଲା, ତମେ ଆଉ ସଚି ନନାଙ୍କ ସହିତ ପାଲା କରିବାକୁ ଯିବ ନାହିଁ।
କାରଣ?
କଣ ତମକୁ ମୁଁ କହିଲି କାହିଁକି ଯିବିନି? ଆରେ ନନାଙ୍କ ସହିତ ପାଲା ନ ଗାଇଲେ ଆମ ହାଣ୍ଡିକି ଆଉ ଚାଉଳ ଯିବଟି ନା?
କୋଉଠି ଯିବ?
ଚାଉଳ ନ ଯାଉ, ଆମେ କଥା ରୁଟି କରି ଖାଇବା, ତମେ ଆଉ ଯିବନି ପାଲା।
କୁଆଡ଼େ କହିଲା?
ମୁଁ କହିଲି ଆରେ ରୁଟି କେଇଦିନ ଖାଇବା? ରୁଟି ସିନା ରାତିରେ ଖାଇଦେବୁ, ଆଉ ଦିନରେ ଖରାବେଳେ କଣ ଖାଇବୁ? ନା ଆଉ ତାହେଲେ କାହିଁକି ସେ ପେଣ୍ଡାଲ ଉପରେ କହୁଛନ୍ତି ତମକୁ ବୁଢା?
ଓହୋ, ତୋ ଭାର୍ଯ୍ୟା ପଚାରିଲା ନନା କାହିଁକି ତମକୁ ପେଣ୍ଡାଲରେ ବୁଢା କହୁଛନ୍ତି?
ବୁଢା କାହିଁ କହୁଛନ୍ତି?
କିରେ, ତୁ କହିଲୁନି ମୁଁ ବୁଢା ହେଲାଣି, ବୁଢା କହିଲେ କଣ କହିଲୁ?
ମୁଁ ସାର୍ କହିଲି, ସେ କହିଲା କାହିଁକି ତମକୁ ଏମିତି କେଇଟା ବର୍ଷ ହେଲା ଯେ ତମକୁ ନନା କହିବେ ପେଣ୍ଡାଲ ଉପରେ ବୁଢା?
କାହିଁ ତୋ ଭାରିଜା ଭାବିଛି ତତେ 17 ଚାଲିଛି ନା?
ନାଇଁ, ସତର ନୁହଁ, ସେ ତମେ ତ ଆମ ବଡ ପୁଅ ସାଙ୍ଗରେ ହବ, ଆଉ ତମକୁ ବୁଢା କାହିଁ କହିବେ?
ଆଉ ହରେ ନିଧି, ତୋ ଭାରିଜା ତତେ କହିଲା ତମେ ମୋ ବଡ ପୁଅ ସାଙ୍ଗରେ ହବ।
ଆଜ୍ଞା। ହଁ,
କି ଆଶ୍ଚର୍ଯ୍ୟ କଥା!
ତମକୁ କାହିଁ ଆଶ୍ଚର୍ଯ୍ୟ ଲାଗୁଛି?
ଆରେ ନୀଲଠା, ତୁ କେମିତି ତୋ ପୁଅ ସାଙ୍ଗ ହବୁ?
ନା, ଆପଣ ମୋ ଘରକୁ ଯାଇଛନ୍ତି?
ତୋ ଘରକୁ ବାରମ୍ବାର ଯାଇଛି।
ଯାଇଛ। ମୋ ପୁଅ ମୋଠୁ ଚାଖେଣ୍ଡେ ଉଚ୍ଚା। ହଁ
ଆରେ ଅକାଳ ମୂର୍ଖ, ତୋ ପୁଅ ସିନା ତୋ ଠାରୁ ଚାଖେଣ୍ଡେ ଉଚ୍ଚତାରେ, ହାଇଟରେ, ଡେଙ୍ଗାରେ ଉଚ୍ଚା, ଆଉ ବାପ କେମିତି ତୋ ସ୍ତ୍ରୀ କହିଲା ତମେ ମୋ ବଡ ପୁଅ ସାଙ୍ଗରେ ହବ?
ହଁ, ସମାନ ହବନି।
ତୋ ଘରର ସଭ୍ୟତା କଣ ସେଇଆ? ତୁ କଣ ଗାଈ ବାଛୁରୀ ଏକାଠି ଆଣିଥିଲୁ କି?
କଥାଟା ହାର୍ଡ ହେଇଯାଉଛି।
ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମକା ଝୁମ ଝୁମ।
ଏ ଝୁମ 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 ଝୁମରା ଏ ଝୁମ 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 ଝୁମରା
ଏ ଝୁମ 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 ଝୁମରା ଝୁମ। ଆମର ମନ,
ମୋର ମୁନ।
ତମ ଘର କୋଉଠି?
ଆମ ଘରେ ପିପିଲି।
ତାଙ୍କ ଘର ପିଲାପିଲି।
ନାଇଁ, ବୁଢା ବୁଢୀ ହେଇଥିବ। ଆରେ ପିପିଲି,
ସେ କହୁଛି ତାଙ୍କ ଘର ପିପିଲି।
ଓ, ତାଙ୍କ ଘର ଚିପିଲି।
ପିପିଲି ନା।
ପିପିଲି।
ଆରେ ପୁରୀ ଗଲା ବେଳକୁ ବାଟରେ ପଡିବ ଯୋଉଠି ଚାନ୍ଦୁଆ ବିକ୍ରି ହୁଏ, ପିପିଲି।
ଓ ପିପିଲି।
ଆଉ କହିଲା ପିଲା ପିଲି ବୁଢା ବୁଢୀ।
ହେଲେ କଣ ହବ, ସାରଙ୍କର ତୁ ସହଧର୍ମିଣୀ ମାନିବାକୁ ପଡିବ।
ସାରଙ୍କର ସହଧର୍ମିଣୀ ନା ସହଧର୍ମୀ?
ଆଉ
କଣ କରିବି?
ସହଧର୍ମୀ, ସହକର୍ମୀ, ଆଉ ସହଧର୍ମିଣୀ କଣ? ହଁ,
ସହକର୍ମୀ, ମୁଁ କହୁଛି ସହଧର୍ମିଣୀ।
ତୁ ବିଏ ପାସ୍ କରୁଛୁ ଆଉ।
ଏ ମୋର ମନ ଉଡି ଯାଏ ରେ, ମନ ଉଡି ଉଡି ଯାଏ ରେ। ସାର, ମୁଁ କଣ ସାର ବାବା?
କାଟୁ।
ଏ ମୋର ମନ ଉଡି ଯାଏ ରେ, ମନ ଉଡି ଉଡି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଏ ଚାଲ ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି, ମୁଁ କାଳେ ତା ପାଇଁ। ମୋର ରାତି ଝୁମି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ
ରେ ଗା ମା ପା।
ଇଏ ଗୋଟେ ରୋଗିଣା ବାହାରିଲା। ତମର କଣ ସବୁ ଗୋଟେ ଗୋଟେ ରୋଗ କିରି? ସିଏ ତ ଗୀତ ବୋଲୁଛି, ତୁ କଣ ସାରେ ଗାମା ହଉଛୁ?
ତାର ଗୀତ ସ୍ୱର ବେସୁରା ହଉଛି, ମୁଁ ବସିକି ଯନ୍ତ୍ର ବଜଉଛି, ଗୀତରେ ମିଶଉଛି।
ହଁ, ତା ଗୀତ ସ୍ୱର ଭୁଲ ହଉଛି, ତୁ ଯନ୍ତ୍ରରେ ମିଶଉଛୁ, ସେମିତି କଣ ହାତ କରୁଛୁ?
ଯନ୍ତ୍ର ବଜଉଛି ପରା।
ଇଏ କଣ ହାତ ଏମିତି କରୁଛୁ?
ବାଁ ହାତରେ ଆଉ ଯାଉଛି, ଡାହାଣ ହାତରେ ଚିପି ଦଉଛି।
ହଁ, ଆରେ ସେଇଟା ଗୀତ ବୋଲିଲା ବେଳେ ସେ ଯନ୍ତ୍ର ତା ନାଁ କଣ?
ତା ନାଁ କଣ ଆପଣ ଜାଣିନାହାନ୍ତି?
କଣ
ତା ନାଁ ହଉଛି ହାର୍ନିଆ ଯନ୍ତ୍ର।
ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ ହାର୍ନିଆ?
ହାର୍ନିଆ।
ତୋ ବଂଶରେ କିଏ ବଜେଇଥିଲା ନା ନୂଆ ବଜଉଛୁ?
ବର୍ଷାରେ କଣ ବଜେଇବ, ମୁଁ ପରା ନିଜେ ବଜଉଛି।
ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ ହାର୍ନିଆ ନୁହଁ, ହାରମୋନିୟମ।
ତା ନାଁ କଣ?
ହାରମୋନିୟମ। ହାର୍ନିଆ ଗୋଟେ ରୋଗ।
ହାର୍ନିଆ କଣ?
ହାର୍ନିଆ ଗୋଟେ ରୋଗ।
ତାକୁ ବି ଚିପିଲେ ସେ ବେଳେ ବେଳେ ପ ପ ବାଜି।
ଘୁମ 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 ଘୁମରା ଘୁମ ଘୁମ ଏ ଝୁମ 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 ଝୁମ। କହିଲୁ ସଖୀ, ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି?
ଏ କହିଲୁ ସାକ୍ଷୀ ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି।
କିମିଆ କରି ମତେ ଦେଖେଇ ମନକୁ ମୋର ନେଲା ଚୋରେଇ।
ଆଖି ମିଆ କରି ମତେ ଦେଖାଇ ମନକୁ ମୋର ନେଲା ଚୋରାଇ।
ମଥାର ପିପିଲି ମୋର ହସି କହୁଛି ଏ ସେମିତି।
ଆରେ ଏଇଟାକୁ ମୁଁ କଣ?
ମୋର ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ବଧାଇ ଜଣାଉଛି। ଆପଣମାନେ ସମସ୍ତେ ବାସି ପାରନ୍ତୁ।
ସମସ୍ତେ ବସିଛନ୍ତି, କେହି ଠିଆ ହେଇନାହାନ୍ତି।
ମୁଁ ବି ବାସି ପାରୁଛି।
ଆରେ ଇଆଡ଼େ କୁଆଡ଼େ ତମେ ଆସିଲ? କୁଆଡ଼େ ଆଇଲ?
ଯାଇଥିଲି ଚଢ଼ିଖୋଲ,
ଚଡ଼ି ଖୋଲ, ସେଇଟା ଚଣ୍ଡି ଖୋଲ ନା ଚଡ଼ି ଖୋଲ? ଚଣ୍ଡି ଖୋଲ।
ତାପରେ ଯାଇଥିଲି ବାରିପାଡ଼,
ବାରିପଦା, ବାରିପଦା।
ତାପରେ ଯାଇଥିଲି କେନ୍ଦ୍ରାପାଡ଼।
ହଁ, ସବୁଥିରେ ପାଡ଼। ସେଇଟା କେନ୍ଦ୍ରାପଡ଼ା।
ବୁଲି ବୁଲି ଯାଉଛି, ସ୍କୁଲକୁ ଯାଉଛି, ଦେଖୁଛି ଦିଦି ମାନେ ଅଣ୍ଡା ଦଉଛନ୍ତି କି ନାହିଁ।
ଆଉ କଣ, ଦିଦି ତ କୁକୁଡ଼ା।
ଆପଣ ମାନେ ଖୁସି ତ?
ଘୁମ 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 ଘୁମ। କହିଲୁ ସଖୀ ଦେଖିବ ଆଖି, ଆଖିରେ କିଏ ରହିଛି ଲାଗି? କହିଲୁ ସଖୀ ଦେଖିବ ଆଖି, ଆଖିରେ କିଏ କିମିଆ କରି ମତେ ଦେଖେଇ ମନକୁ ମୋର ନେଲା ଚୋରାଇ। କିମିଆ
ମତେ ଦେଖାଇ ମନକୁ ମୋର ନେଲା ଚୋରାଇ।
ମଥାର ଟିକିଲି ମୋର ହସି କହୁଛି,
ସିନ୍ଦୁର ମୋର ପାଖେ ଆସୁଛି, ସିନ୍ଦୁର ମୋର ପାଖେ ଆସୁଛି।
ମୋର ଜହ୍ନ ଝୁଲି ନାଚେ ରେ, ମନ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ,
ମନ ଉଡ଼ି ଉଡ଼ି ଯାଏ ରେ।
ସତେ କି ଲୁଚି ସରଗ ଶଶୀ ଆମ ଗାଁରେ ପଡ଼ିଛି ଖସି। ସତେ କି ଲୁଚି ସରଗ ଶଶୀ
ଆମ ଗାଁରେ ପଡ଼ିଛି ଖସି।
ଜାଣିନି ତା ନାଁ, ଜାଣିନି ତା ଗାଁ, ମୋ ପାଇଁ ସିଏ ପରଦେଶିଆ। ଜାଣିନି ତା ନାଁ, ଜାଣିନି ତା ଗାଁ,
ମୋ ପାଇଁ ସିଏ ପରଦେଶିଆ।
ହଁ, ଦିନେ ତ ସପନ ସତ ହବ କହୁଛି, ତୋ ହାତ ଧରିବ ଯିଏ ପାଖେ ଆସୁଛି। ଦିନେ ତ ସପନ
ହାତ ଧରିବ ଯିଏ ପାଖେ
ଆସୁଛି। ଜଙ୍ଗଲି ଝିଅ ଯା ହାତ ଥରେ ଧରିଛି, ହାତ ପାଇଁ ପରେ ଯଦି ବେକ ଦେଇଛି, ହାତ ପାଇଁ ପରେ ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ ରେ।
ଓହୋ, ମାଗଣା ମାଗଣା ରେ।
ଘଣ୍ଟେ ଲାଗିବ।
ସାର୍, ଟିକେ ପ୍ରାଇଜ ଦିଅନ୍ତି, ଆପଣ ଟିକେ ସ୍ମୋକ ଦିଅନ୍ତୁ, ପ୍ରାଇଜ ଟିକେ ଦେବି ଆଜ୍ଞା।
ଆଁ, ପ୍ରାଇଜ ଦେଇଦେବୁ
ଆଜ୍ଞା, ମତେ ଟିକେ ସ୍ମୋକ ଦିଅନ୍ତୁ, ତାକୁ ଟିକେ ପ୍ରାଇଜ ଟିକେ ଦେବି।
ସ୍ମୋକ ନା ରିଲ୍ସ?
ରୁହ।
ତତେ, ସ୍କୋପ ଦେବି, ତୁ ପ୍ରାଇଜ ଦେବୁ।
ହଁ,
ତୋ ଜୀବନରେ କାହାକୁ କିଛି ଦେଲୁନି ନା, ଏଠି ନୂଆ ଦବା ଆରମ୍ଭ କରିବୁ।
କାହିଁ କଣ ମୁଁ ଦିଏନି ନା କଣ?
ଏଇଟା ଏଡେ କୃପଣ, ଇଏ ଗୁଡ଼ିଆ ଦୋକାନରୁ ବରା କିଣିକି ଖାଇଲେ, ପକୋଡ଼ି କିଣିକି ଖାଇଲେ, ତାକୁ ଚୁପୁଡ଼ି ଦବ, ମୁଣ୍ଡରେ ଲଗେଇବ, ଆଉ ତେଲ କିଣିବନି, ଦେଖାଇବ। ତେଲ ବି ହେଇଗଲା, ତେଲ କିଣା ହେଇଗଲା, ଖାଇବାକୁ ପେଟକୁ ବି ହେଇଗଲା।
ସାରେ, ଏଡ଼େ ବଡ଼ ସଭାରେ ଆପଣ ମତେ ଅପମାନ କରୁଛନ୍ତି।
କାର୍ତ୍ତିକ ମାସ ଭଳିଆ ଧର୍ମ ମାସରେ ତୋ ଦାଣ୍ଡରେ ଯଦି ଚକୁଳିଆ ପଣ୍ଡା କି ନେଲେ କୌଣସି ଯୋଗୀ, କୌଣସି ଭିକାରୀ, କୌଣସି ପହଞ୍ଚିଲେ ଦୁଃଖୀ ରଙ୍କି, ତୋ ଭାରିଜା କବାଟା ଆଉଛି ଦବ, ଛୁତିକିଆ ହେଇଛି, ଚାଉଳ ଦିଆହବ।
ସାରେ, ମୋ ଭାଜା ଗଳା ସେମିତି ହେଇକି ଅଛି କି?
ଆଉ
ସିଏ ପରା ଏବେ ବଦଳି ଗଲାଣି।
ହଁ
କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡାକୁ ପେଟ ଭରିକି ଦଉଛି।
ଦଉଛି, ଏବେ ସଂସ୍କାର ହେଇଗଲାଣି।
ହଁ, ସିଏ ପରା ଏବେ ସଂସ୍କାର। ଆଉ
ଆଉ ତୁ କଣ ଦବା କଥା ଯଦି ଦବୁ, ତାକୁ ଦେଲୁ।
ଏଇ ଏଠିକି ଆଇଲୁ। ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସା।
ହଁ, ଆଉ କଣ, ସେ ଲେଡିସ୍, ତୁ ଲେଡିସା କଣ?
ଇଂଲିଶ।
ସେଟା ଜେଣ୍ଟସ।
ତୁ ଲେଡିସ୍, ମୁଁ ସାର୍ କହିଲେ ମୁଁ ଜିନ୍ସ।
ତୁ କଣ ଦବା କଥା ଦଉନୁ?
ଦଉଛି ଦଉଛି।
ହଁ,
ମା ଦେବି ଯେ ସାର୍, ଆଜି କି ବାରେ?
ଆଜି କିବାରେ? ଆଜି ହେଲା କିବାରେ?
ବୁଧବାରେ।
ଆଜି ପରା ବୁଧବାରେ।
ଇଲୋ ବୋପାଲ, ବୁଧବାର ମୁଁ କାହାକୁ କିଛି ଦେବି ନାହିଁ।
କାହିଁକି?
ସେଦିନ ମୋ ସ୍ତ୍ରୀ ଜନ୍ମ ହେଇଛି।
ଆଉ ତୁ ମାଇକିରେ କହୁଥିଲୁ, ତତେ କଣ ଆମେ ବାଧ୍ୟ କରୁଥିଲୁ ନା ଜବରଦସ୍ତ କରୁଥିଲୁ?
କହିଛି ମାନେ ଦେବି।
ଗୁରୁବାର ଦେଇଦେବୁ କାଲି, ଆଉ କଣ?
ଗୁରୁବାର ତ ମାଣ ବସେଇବି, ଲକ୍ଷ୍ମୀଙ୍କ ବାର କିଏ କାହାକୁ କିଛି ଦିଅନ୍ତି ନାହିଁ, କେମିତି ମୁଁ ଦେବି?
ଆଉ କହିଲୁ ଯେତେବେଳେ ଶୁକ୍ରବାର ନେଲେ ଦବୁ।
ଶୁକ୍ରବାର ମୋ ଶାଶୁ ମୋ ପାଇଁ ସନ୍ତୋଷୀ ମାଙ୍କ ବ୍ରତ କରୁଛି, ମୁଁ ଦେବିନି।
ଇଏ ଆଶ୍ଚର୍ଯ୍ୟ ପିଲା, ତତେ କଣ ଆମେ ବାଧ୍ୟ କରୁଥିଲୁ? ଶନିବାର ଦଉନି।
ଶନିବାର ସାର୍ ଡେଇଁଥାନ୍ତି, ଶନି ମେଳା ଆମର ହଉଛି, ଶନିବାର ଦେଲେ ଶନି ମତେ ଘାଣ୍ଟିବେ,
ଇଏ ଦାନ କରିବ ପୁଣି ଶନି କାହିଁ ଘାଣ୍ଟିବେ କହିଲୁ?
ଦେବିନି ଶନିବାର ଦେଇ।
ତୋର ତ ଦବାର ମନୋବୃତ୍ତି ନାହିଁ, କହିବୁ ନା ରବିବାର ଦବୁ।
ରବିବାର ବ୍ୟାଙ୍କ ବନ୍ଦ,
ଆଉ କଣ ତୁ କଣ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇ ଦେଇଥାନ୍ତୁ?
ରବିବାର ଦେଇ ହବନି ଆଜ୍ଞା।
ସୋମବାର,
ସୋମବାର ତ ମୁଁ ମାନସିକ କରିଛି, ଗୋରେଖନାଥ ପାଖକୁ 12 ବର୍ଷ ପାଣି ନେଇକି ଯାଉଛି, ମୁଁ ନିଜେ ପାଟି କିଛି ଖାଉନାହିଁ, କେମିତି ଦେବି କହିଲେ?
ମଙ୍ଗଳବାର
ମଙ୍ଗଳବାର ମୋ ବୋଉ ମୋ ପାଇଁ ପନ୍ଥାଇ ବୁଝୁଛି,
ତୁ ଯାହା ଦବୁ ଜଣା ଅଛି, ଚୁପେଇ ବସ।
ଦେବି। ଯେତେବେଳେ କହିଛି ଇଜ୍ଜତ ରକ୍ଷା କରିବି ନା ଆଉ।
ଆରେ 180 କିଲୋମିଟର ଧାଇଁକି ଆମେ ଆଇଲେ, ସିଏ ଆଉ କିଏ ଦେଇଥାନ୍ତେ, ହେଲେ ତୁ ବସିକି ତାକୁ ବିଘ୍ନ କଲୁ। କଣ ଦେବା କଥା ଦେଲୁ?
ଏଇ ଆ 50 ଟଙ୍କା ନେ।
ଯାହା ହଉ 50 ଟଙ୍କା ପାଇକି ସାର୍ ମୋ ଭାଗ୍ୟ ଖୋଲିଗଲା।
ଯାହା ହଉ 50 ଟଙ୍କା ଦେଲା। ହଁ ହଁ
କିଛି ନହେଲା ବେଳକୁ ଆଳୁ 3 କିଲୋ ହେଇଯିବ।
ମୁଁ ଦେଲି କେତେ, ତୁ ନେଲୁ, ମିଶିଗଲା 100 ମିଶିଗଲାଟି,
50, 50, 100। ହଁ, 50 ଦେଲା, 50 ନେଲି, 100 ହେଲାନି?
ହଁ
100 ହେଇଗଲା ମିଶିକି।
ହଁ,
ତୁ ଗୋଟେ କାମ କର,
କଣ?
100 ଟଙ୍କା ସାର୍ କଣ ଟିକେ ହିସାବ ଭାବନା ଲାଗି କେତେ ରଖିବ କେତେ ଟଙ୍କା ମୁଁ ଜାଣିପାରୁନି ଆଜ୍ଞା।
କେତେ ରଖିବ କେତେ ଦବ ତୋ ଇଚ୍ଛା।
ତୁ ଗୋଟେ କାମ କର, 40 ରଖ, ମତେ 60 ଫେରା
ହଁ, ତାକୁ 60 ଦେଇଦେଲି।
ଆରେ ତୁ ତ ଏ ଦୁନିଆକୁ ଅନ୍ଧ ଭାବିଛୁ।
ଆଜ୍ଞା।
ଆଉ ତାକୁ 50 ଟଙ୍କାଟେ ଦେଲା,
ସାରେ,
ହଁ,
କହିଲା ତୁ ଦେଲୁ କେତେ ନା ନେଲୁ କେତେ? ନା 50। ନା ମୁଁ ଦେଲି 50, ତୁ ନେଲୁ 50, ମିଶିକି 100 ହେଲା।
ସାର୍ ମୋର ଭାଗ ଛିଡୁନି। ମୁଁ ତାଙ୍କୁ 60 ଟଙ୍କା ଦେଲି, ମୁଁ ଆଉ 10 ଟଙ୍କା କୋଉଠୁ ଆଣିବି?
ସେ ତ 50 ନେଲା, ତତେ 60 କେମିତି ଦବ?
ମୁଁ ତ ଆଉ ରଖିନି।
ଆରେ ମୁଁ ଦେଲି କେତେ, ତୁ ନେଲୁ, ମିଶିଗଲା
50, 50, 100। ମୁଁ ତ ଏଇ 50 ଟଙ୍କା ଧରିଛି, ଆଉ କୋଉଠି ମୁଁ ପଇସା ରଖିଛି ଦେଖୁନୁ।
60 ଟଙ୍କା ରଖି ମତେ 40 ଟଙ୍କା ଫେରା।
ଆରେ ବୋକି, ସିଏ ତ ଦେଲା 50, ତୁ ନେଲୁ 50, ସେ ମିଶିକି ସେଇ 50 ହେଲା, 100 କେମିତି ହବ?
ବନମାସୀ ଖେଚେଡ଼ି।
ହଇରେ ବାଇଆ।
ଖେଚେଡ଼ି ନା ଡାଲମା? କଥା ଦେଉଥିଲା ସହି ମନୁ ପାସରିବ ନାହିଁ, କଥା ଦେଉଥିଲା ରାଇ ମନୁ ପାସରିବ ନାହିଁ। କଳି ଯୁଗରେ ନଦିଆ ପୁରେ ଜନମ ହେବି ମୁହିଁ, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ଏ କଥା ଦେଉଥିଲା ମନୁ ପାସରିବ ନାହିଁ।
ପୂର୍ବ ସାରସ୍ୱତ ସନ୍ଧ୍ୟାର ସମବେତ ସମସ୍ତ ମୋର ଭଗବତ ଗୁଣଗ୍ରାହୀ ପୂଜ୍ୟ ଗୁରୁଜନ ମଣ୍ଡଳୀ, ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ତୋଷିନୀ, ଉତ୍କଳିଆ ପ୍ରଜ୍ଞାବାଦିନୀ, ଯେତେ ମୋର ସାହିତ୍ୟାନୁରାଗିନୀ ମାମା।
ମା ମାନେ।